ନମସ୍କାର। ବର୍ତ୍ତମାନ ଟୋକିଓ ଯାତ୍ରା ମୋର ସମାପ୍ତ ହେଇଛି। 100 ମିଟର, 200 ମିଟରରେ ମୁଁ ଯେଉଁ ଭାଗ ନେଇଥିଲି, ଦୁଇଟାଙ୍କ ମୋର ଇଭେଣ୍ଟ ସରିଯାଇଛି। ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ ସଫଳତାର ସହିତ ମୁଁ ଆଜି ଟୋକିଓର ଦୁଇ ଦୁଇଟି ଇଭେଣ୍ଟରେ ମୁଁ ସମାପ୍ତ କରିଛି। ଆଉ ବିଶେଷ କରି ମୋ ତରଫରୁ କୃତଜ୍ଞତା ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସାର୍ଙ୍କୁ, ଯେଉଁମାନେ ମୋତେ ଖେଳରେ ବିଭିନ୍ନ ପ୍ରକାର ସହଯୋଗ କରିଥିଲେ। ମୋର ମନୋବଳକୁ ଦୃଢ଼ କରିବା ପାଇଁ ମୋର 100 ମିଟର ଇଭେଣ୍ଟ ପୂର୍ବ ଦିନ ମୋତେ ଫୋନ୍ କରି ମୋତେ ଉତ୍ସାହିତ କରିଥିଲେ। ଆଉ ବିଶେଷ କରି ଆପଣମାନେ ଦେଖିଥିବେ, ଅଲମ୍ପିକ୍ ଗୋଟେ ହେଉଛି ବିଶ୍ୱ କମ୍ପିଟିସନ୍। ଶହ ଶହ ଭଲ ଭଲ ଆଥଲେଟ୍ ମାନେ ଆସନ୍ତି, ଯେଉଁମାନେ ନିଜର ପ୍ରଦର୍ଶନ ଦେଖାନ୍ତି। ଆଉ ମୁଁ ମଧ୍ୟ ସେଇ ଆଶା ନେଇକି ଆସିଥିଲି। ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ମୁଁ ଓଡ଼ିଶାରୁ ଆସିଥିଲି ଟୋକିଓକୁ, ମୁଁ ସବୁବେଳେ ଗୋଟେ କଥା କହିଥିଲି କି ଅଲମ୍ପିକ୍ ଭଳି ବିଶ୍ୱ କମ୍ପିଟିସନ୍ ଜିତିକି ମେଡ଼ାଲ୍ ଆଣିବା ଏତେ ସହଜ ନୁହେଁ, ତା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼େ। ଆଉ ମୁଁ ମଧ୍ୟ ପରିଶ୍ରମ କରିଥିଲି। କିନ୍ତୁ ୟୁରୋପ କଣ୍ଟ୍ରିର ଯେଉଁ ଆଥଲେଟ୍ ମାନେ ରହୁଛନ୍ତି, ସେମାନେ ବ୍ୟକ୍ତିଗତ ତାଙ୍କ ଟାଇମ୍ ରହୁଛି ଯେଉଁଟାକି 10.6, 10.7, 10.8। ସେଇଭଳି ଟାଇମିଂ କରିବା ମୋର ପକ୍ଷେ ସକ୍ଷମକର ନୁହେଁ, କାହିଁକିନା ମୁଁ ଏତେ ଫିଟନେସ୍ ଠିକ୍ କରିନି ବଡ଼ିର। ସେଇଭଳି ଫିଟନେସ୍ କରିବା ପାଇଁ ହେଲେ ମୋତେ ଆହୁରି ବର୍ଷେ 2 ବର୍ଷ ଲାଗିବ। ଆଉ ଯେତିକି ବି ଆଶା ନେଇକି ଆସିଥିଲି, ଆପଣମାନଙ୍କୁ କହିଥିଲି ଯେ ମୋର ଯେଉଁ ବ୍ୟକ୍ତିଗତ ଟାଇମ୍ ହେଉଛି 11.17, ତାକୁ ମୁଁ ଦୋହରାଇବା ପାଇଁ ଚେଷ୍ଟା କରିବି, 11.10 କରିବି। ଆଉ ଯଦି ମୁଁ 11.10 କରୁଛି, ନିଶ୍ଚିତ ଭାବରେ ମୁଁ ସେମିଫାଇନାଲ୍କୁ ମଧ୍ୟ ପ୍ରବେଶ କରିପାରିବି। କିନ୍ତୁ ସେଦିନର କ୍ଲାଇମେଟ୍, ଯେଉଁଦିନ ମୋର ଇଭେଣ୍ଟ ଥିଲା ଟୋକିଓରେ, ସେଦିନର କ୍ଲାଇମେଟ୍ ହୁଏତ ମୋତେ ସେଇଠି ସୁଟ୍ କରିପାରିଲାନି। ମୋ ବଡ଼ି ଟାଇଟ୍ ଯୋଗୁଁ ମୁଁ ଯେତିକି ବଡ଼ି ଖୋଲିବା କଥା ଖୋଲି ପାରିଲାନି। ତା ସହିତ ପର୍ସନାଲ୍ ପ୍ରୋବ୍ଲେମ୍ ଟିକେ ରହିଲା, ଯାହାଦ୍ୱାରା ମୁଁ ଯେତିକି ଇଫେକ୍ଟ ଦେବା କଥା ବଡ଼ିରେ, ମୁଁ ସେତିକି ଇଫେକ୍ଟ ବି ଦେଇପାରିଲିନି। ସେଥିପାଇଁ ମୋର ବ୍ୟକ୍ତିଗତ ଟାଇମ୍ ଦୋହରାଇ ପାରିଲିନି। ମୁଁ ଯେଉଁ ଆଶା ନେଇକି ଆସିଥିଲି, ତାକୁ ପୂର୍ଣ୍ଣ କରିପାରିଲିନି। କିନ୍ତୁ ତାକୁ ନେଇକି ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ମୋତେ ନେଇ ଚର୍ଚ୍ଚା କରାଗଲା ଆଉ କୁହାଗଲା ଯେ ଦୂତୀ ନିରାଶା କରିଛି ବୋଲିକି। ପ୍ରକୃତରେ କୌଣସି କ୍ରୀଡ଼ାବିତ କେବେ ନିରାଶା କରେନି, କାରଣ ଗୋଟେ କ୍ରୀଡ଼ାବିତ ଜିତେ ୟା ନେଇ ତ କିଛି ଶିଖେ, କେବେ ବି ସେ ହାରେନି। ଆଉ ଅଲମ୍ପିକ୍ ଭଳି ବିଶ୍ୱ କମ୍ପିଟିସନରେ ଭାଗ ନେବା, ସେଇଟା ହେଉଛି ମୋ ପାଇଁ ଗୋଟେ ଗର୍ବର ବିଷୟ। ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଶହ ଶହ 4.5 କୋଟି ଓଡ଼ିଆଙ୍କ ଭିତରେ ମୁଁ ଗୋଟେ ଝିଅ, ଯେଉଁଟାକି 100 ମିଟର, 200 ମିଟର ଦୁଇଟାରେ ମୁଁ ଭାଗ ନେଇଥିଲି। ଖାଲି ରାଜ୍ୟକୁ ନୁହେଁ, ସାରା ଭାରତବର୍ଷ ମଧ୍ୟ ମୁଁ ଗୌରବାନ୍ୱିତ କରିଛି। ଆଉ ମୋର ଜଣେ ବ୍ୟକ୍ତିଗତ ମୋ ଭଉଣୀ, ଯିଏକି ସୋସିଆଲ ମିଡ଼ିଆରେ କହିଥିଲେ କି ଦୂତୀ ଚାନ୍ଦ ପ୍ରେମ କରୁଛନ୍ତି, ଖେଳରେ ମନ ଦେଉନାହାନ୍ତି, ସରକାରଙ୍କର କୋଟି କୋଟି ପଇସା ନେଇକି ବର୍ବାଦ କରିଛନ୍ତି, ଟ୍ରେନିଂ କରିନାହାନ୍ତି। କିନ୍ତୁ ମୁଁ ଗୋଟେ କଥା କହି ରଖିବି, ସେଇଟା ତାଙ୍କର ବ୍ୟକ୍ତିଗତ, ସୋସିଆଲ ମିଡ଼ିଆରେ ତାଙ୍କର କହିବାର ଥିଲା, ସେ କହିଲେ। କିନ୍ତୁ ତାକୁ ଯଦି ମୁଁ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେବି, ତାହେଲେ ଆପଣମାନେ ଜାଣିବା ଦରକାର, ଗୋଟେ କ୍ରୀଡ଼ାବିତ ବହୁତ କିଛି ସାକ୍ରିଫାଇସ୍ କରେ। ଘର ଦ୍ୱାର ଛାଡ଼ି ମାସ ମାସ ନ୍ୟାସନାଲ୍ କ୍ୟାମ୍ପରେ ପଡ଼ି ରହିଥାଏ, କେବେ କମ୍ପିଟିସନ୍ ପାଇଁ ଦେଶ ବିଦେଶ ମଧ୍ୟ ଯାଇଥାଏ। ସବୁବେଳେ ତାକୁ ଅହରହ ସକାଳ ସନ୍ଧ୍ୟା ଯାଏଁ ପରିଶ୍ରମ କରିବାକୁ ପଡ଼େ। ଆଉ ଯେଉଁଟାକି ମୁଁ ଆଗରୁ କହିଛି, ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ମୋର ସକାଳ 6ରୁ 10ଟା, ପୁଣି 11ରୁ 12ଟା, ପୁଣି ସନ୍ଧ୍ୟା 4ଟାରୁ 6ଟା, ଲଗଭଗ 6-7 ଘଣ୍ଟା ମୁଁ ପରିଶ୍ରମ କରେ। ଆଉ ଅଲମ୍ପିକ୍ ପ୍ରିପାରେସନ୍ କରିବା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଲା, ମୁଁ କୌଣସି କମ୍ପିଟିସନ୍ରେ ଭାଗ ନେଇପାରିଲିନି। ଯେଉଁ ଯେଉଁ କମ୍ପିଟିସନ୍ ହେବାର ଥିଲା, ସେଗୁଡ଼ା ମଧ୍ୟ କ୍ୟାନସେଲ୍ ହେଇଗଲା, ଯାହାଦ୍ୱାରା ମୁଁ ଯେଉଁ ଚେଷ୍ଟା କରିଥିଲି ମୋର ଯେଉଁ 11.15 ଟାର୍ଗେଟ୍ ପୁରା କରିବା ପାଇଁ, ତାହା ମୁଁ କରିପାରିନଥିଲି। କିନ୍ତୁ ସର୍ବଶେଷରେ ପଞ୍ଜାବରେ ଯେଉଁ ଅନୁଷ୍ଠିତ ହୋଇଥିଲା ଏସିଆନ୍ ଯେଉଁ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି, ସେଥିରେ ମଧ୍ୟ ମୁଁ ବ୍ୟକ୍ତିଗତ ଟାଇମ୍ ଦୋହରାଇଥିଲି, 11.17 କରି ନିଜ ରେକର୍ଡ଼କୁ ମଧ୍ୟ ମୁଁ ନିଜେ ଭାଙ୍ଗିଥିଲି ଆଉ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ ଅନୁଷ୍ଠିତ କରିଥିଲି। କିନ୍ତୁ ଯେଉଁ ମୋ ଦିଦି କହୁଥିଲେ କି ରାଜ୍ୟ ସରକାରଠୁ ମୁଁ କୋଟି କୋଟି ଟଙ୍କା ନେଇକି ପାଣିରେ ମିଶାଇ ଦେଇଛି, ସେଇଟା ଭୁଲ। ଆପଣମାନେ ଯାଇକି ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଇନକ୍ୱାରି କରିପାରିବେ କି ରାଜ୍ୟ ସରକାରଠୁ ମୁଁ କେତେ ଟଙ୍କା ନେଇଛି। ମୁଁ 2018 ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ମୋତେ ଡିକ୍ଲେୟାର କରାଗଲା କି ଦୂତୀର ଟୋକିଓ ଅଲମ୍ପିକ୍ ପାଇଁ ଯାହା ପ୍ରିପାରେସନ୍ ଲାଗିବ, ସବୁ ପ୍ରକାର ସୁବିଧା ସହଯୋଗ ଦିଆହେବ, ତ ସେଥିପାଇଁ ମୁଁ ଗୋଟେ ବଜେଟ୍ ଦେଇଥିଲି, ଯେଉଁଟାକି 1.5 କୋଟି ଟଙ୍କାର ବଜେଟ୍ ଦେଇଥିଲି। ଆଉ ମୋତେ ଜମା ମିଳିଥିଲା 50 ଲକ୍ଷ ଟଙ୍କା। ଆଉ ଯାହା ମାନେ ପ୍ରାକ୍ଟିସ୍ ସମୟରେ ଯାହା ଯାହା ଖର୍ଚ୍ଚ ବି କରିଛି, ତାର ପ୍ରତ୍ୟେକ ବିଲ୍ ମଧ୍ୟ ମୁଁ ସବମିଟ୍ କରିଛି। ଆପଣମାନେ ଯାଇକି ଇନକ୍ୱାରି ମଧ୍ୟ କରିପାରିବେ। 1.5 କୋଟିରୁ ମୁଁ ଜମା 50 ଲକ୍ଷ ଟଙ୍କା ପାଇଥିଲି। ଆହୁରି ମଧ୍ୟ ପଇସା ଦେଇପାରିଥାନ୍ତେ ରାଜ୍ୟ ସରକାର, କିନ୍ତୁ ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଲା, ମୋର ଯେଉଁ ୟୁରୋପ କଣ୍ଟ୍ରି ଯିବାର ଥିଲା 3 ମାସ ଟ୍ରେନିଂ ୱିଥ୍ କମ୍ପିଟିସନ୍, ଯେଉଁଟାକି କୋଭିଡ଼ ସିଚୁଏସନ୍ ପାଇଁ ମୁଁ ଯାଇପାରିଲିନି। ଭିସାର ପ୍ରୋବ୍ଲେମ୍ ହେଲା, ଏୟାରଲାଇନ୍ସ ବି ବନ୍ଦ ହେଇଗଲା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ମୁଁ ସମ୍ମୁଖୀନ ହେଲି। କୌଣସି କଣ୍ଟ୍ରି ବି ଗ୍ରହଣ କଲେ ନାହିଁ ଇଣ୍ଡିଆନକୁ, ଯାହାଦ୍ୱାରା ମୁଁ ମୋର ଏମ୍ରେ ପହଞ୍ଚି ପାରିଲିନି। ଯାହାଦ୍ୱାରା ବାହାର କଣ୍ଟ୍ରିର ଟ୍ରେନିଂ କମ୍ପିଟିସନ୍ ସାରି ମୋତେ ଭୁବନେଶ୍ୱରରେ ରହିକି ଟ୍ରେନିଂ କରିବାକୁ ପଡ଼ିଲା।
ଯେଉଁ ସମୟରେ ପ୍ରତ୍ୟେକ ଲୋକମାନେ ଘରେ ରହିକି ଲୁଡ଼ୁ ଖେଳୁଥିଲେ, ମଜାମସ୍ତି କରୁଥିଲେ, ସେଇ ସମୟରେ ମୁଁ ନିଜ ଜୀବନକୁ ବାଜି ଲଗେଇ ଚ୍ୟାଲେଞ୍ଜର ସହିତ ମୁଁ ପଡ଼ିଆରେ ଆସି ଟ୍ରେନିଂ କରୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କଠୁ ସ୍ପେଶାଲ ପରମିସନ୍ ନେଇକି, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କଠୁ ସ୍ପେଶାଲ ପରମିସନ୍ ନେଇକି ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ସହିତ କିଟ୍ର ଜିମ୍ ଏବଂ ସୁଇମିଂ ପୁଲ୍ ସବୁ ପ୍ରକାର ମୁଁ ସୁବିଧା ନେଇକି ମୁଁ ଟ୍ରେନିଂ କରୁଥିଲି। ନା ମୋ ପାଖରେ ସେତେବେଳେ କେଉଁ ଫିଜିଓ ଥିଲେ, ନା କୋଚ୍ ଥିଲେ, ନା କେଉଁ ରନିଂ ପାର୍ଟନର ଥିଲେ, କେହି ବି ନଥିଲେ। ଯେହେତୁ ମୋର ଏମ୍ ଟୋକିଓ ଅଲମ୍ପିକ୍ ଯିବା, ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣିବା, ସେଥିପାଇଁ ମୁଁ ଅହରହ ପରିଶ୍ରମ କରୁଥିଲି। କିନ୍ତୁ କିଛି ଲୋକ ମୋର ଚରିତ୍ରକୁ ନେଇକି ମୋତେ ବହୁତ କିଛି ଆକ୍ଷେପ କରିଛନ୍ତି। ତ ମୁଁ ତାଙ୍କୁ ଏତିକି ଅନୁରୋଧ କରିବି ଯେ ଗୋଟେ କ୍ରୀଡ଼ାବିତ୍ ସବୁବେଳେ ଖେଳେ, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣେ। ତାହା ପର୍ସନାଲ୍ ଚରିତ୍ରକୁ ନେଇକି ତୁମେ ଆକ୍ଷେପ କରିବା ଆପଣଙ୍କର ଅଧିକାର ନାହିଁ। ମୁଁ ମୋ ପର୍ସନାଲ୍ ଲାଇଫ୍ରେ କ'ଣ କରୁଛି କ'ଣ ନା ସେଇଟା ମୋ ବ୍ୟକ୍ତିଗତ। ଆପଣ ମୋ ଚରିତ୍ରକୁ ନେଇକି ଆକ୍ଷେପ କରିବା ହିଁ ସବୁଠୁ ବଡ଼ ଭୁଲ। ତ ମୁଁ ଗୋଟେ ଖେଳାଳି, ଗୋଟେ ଖେଳେ, ସେ ମୋ ଖେଳକୁ ଆପଣ କରିପାରିବେ, କହିପାରିବେ। ଆଉ ଆପଣ ବି ଖେଳର ଏତେ ସମୀକ୍ଷକ ନୁହନ୍ତି ଯେ ଆପଣ ଗୋଟେ ଖେଳ ଉପରେ ଏତେ ବଡ଼ ବଡ଼ ଭାଷଣ ମାରିବେ। ଯେଉଁମାନେ ମୋ ଖେଳ କ୍ୟାରିୟରକୁ ନେଇକି, ମୋ ବ୍ୟକ୍ତିଗତକୁ ନେଇକି ଭାଷଣ ମାରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଆପଣ ଜଣେ ହେଉଛନ୍ତି ଲେଭେଲ୍ 1 କୋଚ୍, ଯେଉଁଟାକି କେବଳ ଜୁନିୟର ପିଲାଙ୍କୁ ଫିଟନେସ୍ କରିବାର ଆପଣଙ୍କର ଅଭିଜ୍ଞତା ଅଛି। ନ୍ୟାସନାଲ୍ ଲେଭେଲ୍ ମେଡ଼ାଲିଷ୍ଟମାନଙ୍କୁ ବି ଟ୍ରେନିଂ ଦେବାର ଅଭିଜ୍ଞତା ଆପଣଙ୍କ ପାଖରେ ନାହିଁ। ଆଉ ଆପଣ ଯେଉଁ ସମୀକ୍ଷା କରୁଛନ୍ତି ଯେ ଗୋଟେ ଅଲମ୍ପିଆନ୍ ହାରିଯାଇଛି ପ୍ରେମ ବିବାହରେ ମୁଣ୍ଡ ଉପରେ, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଏମିତି କୌଣସି କ୍ରୀଡ଼ାବିତ୍ ନାହାନ୍ତି ବା ବଲିଉଡ଼ ଷ୍ଟାର ନାହାନ୍ତି କି କୌଣସି ଜନସାଧାରଣ ନାହାନ୍ତି ଯେ ବିନା ପ୍ରେମରେ ବଞ୍ଚିଛନ୍ତି। ପ୍ରେମ ସହିତ ସବୁକିଛି ମୁଁ କରେ। ଖାଲି ଯେ ପ୍ରେମକୁ ଗୁରୁତ୍ୱ ଦିଏ ତାହା ନୁହେଁ, ପ୍ରେମ ସହିତ ମୁଁ ଖେଳକୁ ମଧ୍ୟ ଗୁରୁତ୍ୱ ଦିଏ, ଯେଉଁଟା ଆଗରୁ ମଧ୍ୟ କହିଆସିଛି, ଏବେ ବି ମଧ୍ୟ କହୁଛି। ଆଉ ଖେଳ କ୍ୟାରିୟରଟା ମୋର 2006 ମସିହାରୁ ମୁଁ ଆରମ୍ଭ କରିଛି। ଆଉ 2006ରୁ 2021 ବରାବର ପାଖାପାଖି ଗଲେ 15 ବର୍ଷ ମୋ ଖେଳ କ୍ୟାରିୟର ହେଲାଣି। ତା ଭିତରେ ଅନେକ ସଫଳତା ମଧ୍ୟ ଦେଇଛି। ଇଏ ନୁହେଁ ଯେ ଦ୍ୱିତୀ ଚାନ୍ଦ ଖେଳିନି କି ମେଡ଼ାଲ ଦେଇନି। ଆପଣ ଥରେ ମୋ ପଛ ଡାଏରୀ ଖୋଲିକି ଦେଖନ୍ତୁ, ମୁଁ କେତେ ଭଲ ପ୍ରଦର୍ଶନ କରିଛି। 12.5ରେ ଦୌଡ଼ୁଥିବା ପିଲା ଆଜି 11.17ରେ ଦୌଡ଼ିଛି। ସାଉଥ୍ ଏସିଆନ୍ ଗେମ୍ଠୁ ଆରମ୍ଭ କରି ଏସିଆନ୍ ଚାମ୍ପିଅନସିପ୍ଠୁ ଆରମ୍ଭ କରି Asian Game, World University Game, World Championship, ବିଭିନ୍ନ ପ୍ରକାର ବଡ଼ ବଡ଼ ମେଗା କମ୍ପିଟିସନରେ ଭାଗ ନେଇଛି। ରିଓ ଅଲିମ୍ପିକରେ ମଧ୍ୟ ଭାଗ ନେଇଥିଲି ଆଉ ମେଡ଼ାଲ ମଧ୍ୟ ଦେଇଛି। ଏସିଆନ୍ ଗେମ୍ ମେଡ଼ାଲ ଦେଇଛି, ୱାର୍ଲଡ ୟୁନିଭର୍ସିଟି ଗେମ୍ ମେଡ଼ାଲ ଦେଇଛି, ଅନେକ ଜାଗାରେ ମେଡ଼ାଲ ଦେଇକି ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିଛି। ସେଥିପାଇଁ ତ ରାଜ୍ୟ ସରକାର ବିଜୁ ପଟ୍ଟନାୟକ ଆୱାର୍ଡ଼ ହେଉ ବା କେନ୍ଦ୍ର ସରକାର ଅର୍ଜୁନ ଆୱାର୍ଡ଼ ହେଉ, ବିଭିନ୍ନ ପ୍ରକାର ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ମଧ୍ୟ କରାଯାଇଛି। କାରଣ ମୁଁ ସେତିକି ପରିଶ୍ରମ କରିଛି ଆଉ ଦେଶ ପାଇଁ ଗୌରବ ଆଣିଛି। ଆଉ ବିଶେଷ ଯେଉଁମାନେ କହୁଛନ୍ତି ମୋ ପରିବାର ବିଷୟରେ, ଯେଉଁମାନେ ମୋତେ ଆକ୍ଷେପ କରୁଛନ୍ତି ଯେ ମୋ ପରିବାରକୁ ମୁଁ ଘର ମାନେ ଯାଉନି, ମୋ ମାଆ ସହିତ କଥାବାର୍ତ୍ତା କରୁନି, ମୋ ବାପାଙ୍କର କେୟାର ନେଉନି, ମୁଁ ଖାଲି ଆପଣଙ୍କୁ ଏତିକି କହି ରଖିବି ଯେ ଯେଉଁମାନେ ମୋତେ ଆକ୍ଷେପ କରିବେ ସେମାନେ ଥରେ ଭାବିବା କଥା, ମୁଁ ଗୋଟେ ଝିଅ, ଝିଅ ହିସାବରେ ଯେତିକି ପରିବାର ପ୍ରତି କର୍ତ୍ତବ୍ୟ ଅଛି ମୁଁ ସେତିକି କରିଛି। ଯେତେବେଳେ ମୁଁ ଏସିଆନ୍ ଗେମ୍ରେ 2ଟି ସିଲଭର ମେଡ଼ାଲ ପାଇସାରିଲି, ରାଜ୍ୟ ସରକାର ଯେତେବେଳେ ମୋତେ 3 କୋଟି ଟଙ୍କା ଡିକ୍ଲେୟାର କଲେ, ସେଇ ଟଙ୍କାରେ ତ ବାପା ମାଆଙ୍କ ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ଗୋଟେ ନୂତନ ଘର ତିଆରି କରିକି ଯେଉଁଟାକି ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କଲି। ତାଙ୍କର ରହିବାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ମୁଁ ଯୋଗାଇଲି। ଭଙ୍ଗା ଚାଳିଆ କୁଡ଼ିଆ ଘରେ ରହୁଥିଲେ, ଯେଉଁଟାକି 3 ମହଲା କୋଠା ଘର କରି ପ୍ରତ୍ୟେକ ଘରେ ବେଡ଼୍ଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ ଜିନିଷ, ଏସି, ଟିଭି ସବୁ କିଛି ମୁଁ ଦେଇଥିଲି। ଗୋଟେ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କଥା କଲି। ତାପରେ ଯେଉଁମାନେ କହୁଛନ୍ତି କି ବାପା ମାଆଙ୍କ ପାଖରେ ରହିପାରୁନି, ଆରେ ମୁଁ ଗୋଟେ କ୍ରୀଡ଼ାବିତ୍, ଗୋଟେ କ୍ରୀଡ଼ାବିତ୍ ସେ ମୁଁ ତ ସବୁବେଳେ ଖେଳରେ ମନ ଦେବି। ଆଉ ଖେଳକୁ ପ୍ରାକ୍ଟିସ୍ କରିବା ପାଇଁ ବିଭିନ୍ନ ଦେଶ ବିଦେଶ, ବିଭିନ୍ନ ରାଜ୍ୟ ମୋତେ ବୁଲିବାକୁ ପଡ଼ିବ। ଆଉ ମୁଁ ଘର କେମିତି ରହିପାରିବି? ତଥାପି ତ ଭଉଣୀମାନଙ୍କୁ ପାଠ ପଢ଼େଇଲି, ତାଙ୍କୁ ଜବ୍ ବି କରାଇଲି, ବାପା ମାଆଙ୍କର ମଧ୍ୟ କେୟାର ନେଲି। ଆଉ ସବୁ ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରକାର ଗୁମର ଖୋଲିଲେ ବହୁତ କିଛି ଖୋଲିବାକୁ ପଡ଼ିବ। କିନ୍ତୁ ମୋ ଝିଅ ସେ ଯେତିକି କର୍ତ୍ତବ୍ୟ କଥା ମୁଁ କରିଛି। ଆଉ ମୋର ଯେଉଁ ବଡ଼ ଭଉଣୀ ମୋତେ କହୁଥିଲେ କି ଦ୍ୱିତୀ ପ୍ରାକ୍ଟିସ୍ ସମୟରେ କୋଲକାତା ବୁଲୁଥିଲେ, ପଞ୍ଜାବ ବୁଲୁଥିଲେ ବୋଲିକି, ତ ଆପଣମାନେ ଜାଣିଥିବେ 2 ବର୍ଷ ଧରି ହେଲାଣି ପାଖାପାଖି ବିଭିନ୍ନ ପ୍ରକାର ଲକଡାଉନ୍ ସଟଡାଉନ୍ ଚାଲିଛି। ତା ଭିତରେ ଯେହେତୁ ମୋତେ ଅଗଷ୍ଟ 20, 2020 ମସିହାରେ ଅଗଷ୍ଟ ମାସ ମୋତେ ଅର୍ଜୁନ ଆୱାର୍ଡ଼ ମିଳିଲା, ସେଥିପାଇଁ ଅର୍ଜୁନ ଆୱାର୍ଡ଼ ରିସିଭ୍ କରିବା ପାଇଁ ମୁଁ କୋଲକାତା ଯାଇଥିଲି। ଇଏ ନୁହେଁ ଯେ ମୁଁ କୋଲକାତା ଟୁର୍ରେ ଯାଇଥିଲି। ତାପରେ ଯଦି ପଞ୍ଜାବ କଥା କହିବା, 2021ରେ ମୁଁ ନ୍ୟାସନାଲ୍ କ୍ୟାମ୍ପକୁ ଯାଇଥିଲି। ସେଠି 3 ମାସ କାଳ ରହିକି ମୁଁ ପ୍ରାକ୍ଟିସ୍ କଲି। ସେଠି ମୁଁ କୌଣସି ବୁଲିବା ପାଇଁ ଯାଇନଥିଲି। ତ ଆପଣ ଯାହା ବି ମୋ ଭଉଣୀ କହୁଛନ୍ତି, ସେମାନଙ୍କୁ ଥରେ ପଚାରନ୍ତୁ ଆଉ ମୁଁ କ'ଣ କରିଛି, କ'ଣ ନ କରିଛି। ତ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମୋତେ ସମାଲୋଚନା କରାଯାଉଛି। ଆଉ ଗୋଟେ ଯେଉଁଟାକି ଫୋକସ୍ ପ୍ଲସ୍ ଗୋଟେ ଟିଭି ଚ୍ୟାନେଲ୍ ଯେ ମୋତେ ବହୁତ ଡିମୋରାଲାଇଜ୍ କରିଛି, ବ୍ଲାକମେଲ୍ ମଧ୍ୟ କରିଥିଲା। ମୋର ବାପା ମାଆଙ୍କୁ ଘରକୁ, ମାନେ ଘରକୁ ଯାଇ ମୋ ବାପା ମାଆଙ୍କ ଠାରୁ ବାଧ୍ୟତା ସହିତ ଗୋଟେ ମୋ ବିରୁଦ୍ଧରେ ନ୍ୟୁଜ୍ କରି ମୋତେ ବ୍ଲାକମେଲ୍ କରିଥିଲା। ତା ପାଇଁ ବିଭିନ୍ନ ଅର୍ଥ ବି ମୋତେ ଦାବି କରିଥିଲା। କିନ୍ତୁ ଯେତେବେଳେ ମୁଁ ଫେସବୁକ୍ରେ ପୋଷ୍ଟ କଲି, ତାପରେ ସେ ନିଜ ଅକ୍ତିଆରକୁ ଆସିଲେ। ତାପରେ ମୋତେ ବିଭିନ୍ନ ପ୍ରକାର ମେସେଜ୍ ଦେଲେ, ମୋତେ ଧମକ ଚମକ ମଧ୍ୟ ଦେଇଥିଲେ ବା ପରବର୍ତ୍ତୀ ଶେଷରେ ମୋତେ ପୁଣି କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ତ ମୁଁ ସମସ୍ତଙ୍କୁ ଏତିକି କହି ରଖିବି, ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍, ମୁଁ ଖେଳୁଛି, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣୁଛି, ତ ଆପଣମାନେ ମୋତେ ଉତ୍ସାହିତ କରନ୍ତୁ, ମୋତେ ସହଯୋଗ କରନ୍ତୁ। କାରଣ ଆପଣମାନେ ଉତ୍ସାହିତ କଲେ, ସହଯୋଗ କଲେ ହିଁ ମୁଁ ଦୌଡ଼ି ପାରିବି, ଦେଶ ପାଇଁ ନାଁ କରିପାରିବି।
ଯଦି ଓଡ଼ିଶାରେ ଏତେ ଭରପୁର ଅଛନ୍ତି କ୍ରୀଡ଼ାବିତମାନେ, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ କେବଳ ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦ, ପୂର୍ଣ୍ଣିମା ହେମ୍ବ୍ରମ, ଯମୁନା ମୁର୍ମୁ, ଦୂତି ଚାନ୍ଦ ସାହାଯ୍ୟ ଆଉ ଅନ୍ୟ କ୍ରୀଡ଼ାବିତ କାହିଁକି ବାହାରୁନାହାନ୍ତି? ଖାଲି ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଥିଲେ ଯେ ସମସ୍ତେ ବଢ଼ିଯିବେ ତାହା ନୁହେଁ। ଏଇ ହୀନ ମାନସିକତା ଯୋଗୁଁ କୌଣସି କ୍ରୀଡ଼ାବିତମାନେ ଆଗକୁ ବାହାରି ଆସି ପାରୁନାହାନ୍ତି। ଯେଉଁ ପିଲା ସବୁକିଛି ଛାଡ଼ି ସାକ୍ରିଫାଇସ୍ କରି ଆଜି ଦେଶ ବିଦେଶରେ ନାଁ କରୁଛି, ଖେଳୁଛି, ଆଜି ଆପଣମାନେ ତାକୁ ଆକ୍ଷେପ କରୁଛନ୍ତି, ତା ପର୍ସନାଲ୍ ଲାଇଫ୍ ନେଇକି ଆକ୍ଷେପ, ତ ଏହାଦ୍ୱାରା ପରବର୍ତ୍ତୀ ଯେଉଁମାନେ ଆସିବେ କ୍ରୀଡ଼ା, ତାଙ୍କୁ ଏଇଟା ଲଜ୍ଜିତ ହେବ। ଯେଉଁ ପିଲାମାନେ ମୋତେ ଆଇକନ୍ ହିସାବରେ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋ ଖେଳକୁ ପସନ୍ଦ କରୁଛନ୍ତି, ଯଦି ଏଇଭଳିଆ ମୋ ପର୍ସନାଲ୍ ଲାଇଫ୍କୁ ନେଇ ବାରମ୍ବାର ଆକ୍ଷେପ କରାହେବ, ମୋତେ ମୋ ଚରିତ୍ର ସଂହାର କରାହେବ, ତ ଯେଉଁମାନେ କ୍ରୀଡ଼ା ବ୍ୟକ୍ତି ମାନେ କ୍ରୀଡ଼ା ଆସିବା ପାଇଁ ଚାହୁଁଛନ୍ତି, ଖେଳୁଥିବେ, ସେମାନେ କେବେ ବି ଆସିବେନି। ତ ସମସ୍ତେ ଏତିକି କହି ରଖିବି, ଆପଣମାନେ ମୋତେ ପର୍ସନାଲ୍ ସପୋର୍ଟ ନ କଲେ ନାହିଁ, ମୋ ଖେଳକୁ ତ କମ୍ ସେ କମ୍ ସପୋର୍ଟ କର, ମୋତେ ଉତ୍ସାହିତ କର, ଯାହାଦ୍ୱାରା ମୁଁ ଦେଶ ପାଇଁ, ରାଜ୍ୟ ପାଇଁ ଅନେକ ଗୌରବ ମଧ୍ୟ ଆଣିପାରିବି। ଆପଣମାନେ ଜାଣିଥିବେ, ଅଲମ୍ପିକ୍ ପାର୍ଟିସିପେଟ୍ କରିବା ଏତେ ସହଜ ନୁହେଁ, ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ମୁଁ କରିଥିଲି। ସେଥିପାଇଁ ଭଗବାନଙ୍କ ସୌଭାଗ୍ୟ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଆପଣମାନଙ୍କର ଆଶୀର୍ବାଦରୁ ଆଉ ମୋର ନିଜ ପ୍ରଚେଷ୍ଟା ଯୋଗୁଁ ମୋର ଆଜି ଅଲମ୍ପିକ୍ ଦୁଇ ଦୁଇଟି କମ୍ପିଟିସନ୍ ମୁଁ ସମାପ୍ତ କରିପାରିଛି। ଆଉ ବିଶେଷ କରି ଅଲମ୍ପିକ୍ ଆସିବାରୁ ମୋର ଗୋଟେ ଭୟ ଥିଲା ମନ ଭିତରେ ଯେ କୋଭିଡ଼, କାରଣ ଆପଣମାନେ ଜାଣିଥିବେ ଟୋକିଓ ଅଲମ୍ପିକରେ ବିଭିନ୍ନ ପ୍ରକାର ରୁଲ୍ ରେଗୁଲେସନ୍ ଥିଲା, ଯେଉଁଟାକି କୋଭିଡ଼ରେ ଯଦି କିଛି ବି ଯଦି ଥଣ୍ଡା କାଶ ହେଉଛି, ତାହେଲେ ପଜିଟିଭ୍ ନ୍ୟୁଜ୍ ଯଦି ଆସିଗଲା, ତାହେଲେ ସାଙ୍ଗେ ସାଙ୍ଗେ ବ୍ୟାନ୍ କରିଦେବେ, ଅଲମ୍ପିକରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେବେ ନାହିଁ। ମୁଁ ସେଥିପାଇଁ ମନେ ମନେ ଭଗବାନ ସବୁବେଳେ ଡାକୁଥିଲି କି ମୋତେ କୋଭିଡ଼ରୁ ରକ୍ଷା କରନ୍ତୁ, ମୁଁ ଯେମିତି ଟ୍ରାକ୍ରେ ଦୌଡ଼େ। ଆଉ ସେଇଟା ଭଗବାନ ମୋ ଆଶା ପୂରଣ କରିଛନ୍ତି। କୌଣସି ପ୍ରକାର ମୋତେ କୋଭିଡ଼ ହେଇନାହିଁ, ଯାହାଦ୍ୱାରା ମୁଁ ଟ୍ରାକ୍ରେ ଦୌଡ଼ିଲି ଆଉ ନିଜ ରାଜ୍ୟ ପାଇଁ, ଦେଶ ପାଇଁ ସମ୍ମାନ ପାରିଲି। ତ ମୋତେ ବହୁତ କଷ୍ଟ ବି ଲାଗିଥିଲା, ଆପଣମାନେ ଯେତେବେଳେ ମୋତେ ନେଇକି କଣ୍ଟ୍ରୋଭର୍ସି କରୁଥିଲେ, ତ ବହୁତ କଷ୍ଟ ଲାଗୁଥିଲା। ତ ଯେହେତୁ ମୁଁ ଗୋଟେ ଝିଅ, ମୋର ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି, ସମାଜରେ ବଞ୍ଚିବାର ମୋର ଗୋଟେ ଅଧିକାର ଅଛି, ମୋର ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ତ ସୋ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ମୋତେ କଣ୍ଟ୍ରୋଭର୍ସି ନ କରାନ୍ତୁ, ମୋତେ ଟିକେ ଉତ୍ସାହ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆଗାମୀ ଦିନରେ ଯେଉଁ କମ୍ପିଟିସନ୍ ହେବାକୁ ଅଛି, ଯେମିତିକି ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍, ବିଭିନ୍ନ ପ୍ରକାର ବଡ଼ ବଡ଼ ମେଗା କମ୍ପିଟିସନ୍ ଅଛି, ତା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବି। ବାସ୍ ଏତିକି କହିବି। ଯଦି ଆପଣମାନଙ୍କୁ କୌଣସି କଥା ମୋତେ କିଛି ବାଧିଥାଏ ବା କିଛି ଖରାପ ଲାଗିଥାଏ, ତ ମୋତେ କ୍ଷମା କରିବ। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ଓଡ଼ିଶା ରାଜ୍ୟ ଆଉ ଭାରତକୁ ବିଦେଶରେ ହେଉ ବା ରାଜ୍ୟରେ ସମ୍ମାନ ସହିତ ଗୌରବ କରିବା ପାଇଁ। ସମସ୍ତଙ୍କୁ ନମସ୍କାର,